ମାଆ ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଏହି ଖବରଟି ଜାଣିବା ପରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଖୁସି କହିଲେ ନ ସରେ। ତେବେ ଆପଣମାନେ ଏ ଭିଡ଼ିଓରୁ ଜାଣିପାରୁଥିବେ କେତେ ଖୁସି ଅଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ଓ ଅଭିନେତା ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତାଙ୍କର ଅଭିନୟ ଆପଣମାନେ ଅନେକ ସାରା ସିନେମାରେ ଦେଖିବାକୁ ପାଇଥିବେ। ତାଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ତେବେ 4 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତା ସବ୍ୟ ଓ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ 4 ବର୍ଷ ପରେ ଦେଇଛନ୍ତି ସେ ଖୁସି ଖବର। ତେବେ ଖୁସି ଖବରଟି ହେଉଛି କି ସେ ମା ହେବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ କି କିଭଳି ଭାବରେ ଖୁସି ହୋଇଛନ୍ତି ସବ୍ୟ ଓ ଅର୍ଚ୍ଚିତା। ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଆନ୍ତି ବୋଲି ମଧ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଛନ୍ତି, ଆଉ ଦୁହେଁ ଏହି ଖବରକୁ ନେଇ ବେଶ ଖୁସି ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ମିଳିଛି କି ସବ୍ୟ ଓ ଅର୍ଚ୍ଚିତା ଚାଲି ଚାଲି ମନ୍ଦିର ଯାଉଥିବା ବେଳେ ସେ ଅର୍ଚ୍ଚିତା ସାହୁ ଚାଲିବାର କଷ୍ଟ ଅନୁଭବ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି ସବ୍ୟ ଓ ଅର୍ଚ୍ଚିତା ବାପା ମା ହେବା ପାଇଁ ଯାଉଛନ୍ତି, ଆଉ କଷ୍ଟରେ ଚାଲି ଚାଲି ଯାଉଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଏହି ଖବରଟି ଜାଣିବା ପରେ ତାଙ୍କ ଘରେ ବେଶ ଖୁସିର ଛାୟା ଖେଳି ଯାଇଥିଲା। ତେବେ ଏହି ଖୁସି ଖବର ଦେଇଛନ୍ତି, ଦର୍ଶକବାସୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏହି ଦିନଟିକୁ ଅପେକ୍ଷା କରିଥିଲେ ବୋଲି ସବ୍ୟ ଅର୍ଚ୍ଚିତା ମଧ୍ୟ କହିଛନ୍ତି। ତେବେ ଏହି ଖୁସିଟି ତାଙ୍କ ପାଇଁ ସବୁଠାରୁ ବଡ଼ ଖୁସି ବୋଲି ମଧ୍ୟ ସବ୍ୟ ଅର୍ଚ୍ଚିତା କହିଥିବାର ଶୁଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଖବରଟି ଶୁଣିବା ପରେ କେତେ ଖୁସି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ।